ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଜଗତପୁର ତାଳବଣିଆ ଅଞ୍ଚଳରୁ ନକଲି ଜର୍ଦା ଓ ମଦକ କମ୍ପାନୀ ଠାବ। କଟକ ଜଗତପୁର ତାଳବଣିଆ ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ନକଲି ଜର୍ଦା ଏବଂ ମଦକ ତିଆରି ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଗତପୁର ପୋଲିସ ବୁଧବାର ଦିନ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଗୁଟକା, ମଦକ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଦୀର୍ଘ 4 ମାସ ମଧ୍ୟରେ କଟକ କମିଶନରେଟ୍ ପୋଲିସ ଓ ମହାନଗର ନିଗମର କର୍ମଚାରୀ 15ଟି ନକଲି ଅପମିଶ୍ରିତ କାରଖାନା ଉପରେ ଚଢ଼ାଉ କରି 5 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିଛି। ଆଜି ଜଗତପୁର ସ୍ଥିତ ତାଳବଣିଆ ମୁଣ୍ଡାସାହିଠାରେ ଥିବା ଏକ ନକଲି ଜର୍ଦା କମ୍ପାନୀ ଉପରେ ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କଟକ କମିଶନରେଟ୍ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଚଢ଼ାଉ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ପାନ, ଜର୍ଦା ଓ ମଦକ ଜବତ କରିବାରେ ସଫଳ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହିସବୁ କମ୍ପାନୀ ଉପରେ ନଜର ନ ରଖିବାରୁ ଏଭଳି ଅପମିଶ୍ରିତ ନକଲି କମ୍ପାନୀଗୁଡ଼ିକ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛି। ଅନ୍ୟପକ୍ଷରେ ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଖାଦ୍ୟର ମାନ ପରଖିବା ପାଇଁ ବିଭିନ୍ନ ବିଭାଗ କର୍ମଚାରୀକୁ ନିଯୁକ୍ତି କରିଥିଲେ ମଧ୍ୟ 4 ମାସରେ 15ଟି ଅପମିଶ୍ରିତ କମ୍ପାନୀ ଠାବ ହେବା ପରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଅମରେନ୍ଦ୍ର ପଣ୍ଡା, ଏସିପି ଜୋନ୍ 1 କଟକ, ଆଉ IIC Rabindranath Meher, IIC Jagatpur police station.
Sir, ଆଜି ପୁଣି 5 ଦିନ, 6 ଦିନ, 8 ଦିନ ପରେ ପୁଣି ରେଡ଼୍ ଆରମ୍ଭ ହେଇଛି। ଯେଉଁ ରେଡ଼୍ ହେଇଛି, କ'ଣ କେମିତି ସୂତ୍ରରୁ, କେଉଁ ସୂତ୍ରରୁ ଖବର ପାଇଲେ?
ନାଇଁ, ଆମର ଜଗତପୁର ଆଇଆଇସି ଗୋଟେ ଖବର ପାଇଲେ ଯେ ଏଠି ତାଳବଣିଆ ଏରିଆ ଭିତରେ ଗୋଟେ ଘରେ, ରେସିଡେନ୍ସିଆଲ ଏରିଆ ଭିତରେ ଜଣେ ଲୋକ, ସେ ଦୁଇ ଜଣ ଲୋକ, ସେମାନେ କ'ଣ କରୁଛନ୍ତି ନା ଜର୍ଦା, ଗୁଟକା ଏବଂ ମୋଦକ ତିଆରି କରୁଛନ୍ତି, ଯେଉଁଗୁଡ଼ାକ ଦୋକାନରେ ବିକ୍ରି ହେଉଛି ଏବଂ ଯେଉଁଗୁଡ଼ାକ ଆଡଲ୍ଟରେଟେଡ଼ ଜିନିଷ ଏବଂ ଯେଉଁଟା ଖାଇଲେ ନିଶା ହେଇଯିବ ଲୋକମାନଙ୍କୁ, କମ୍ପ୍ଲିଟଲି ନିଶା ହେବ, ସେଇ ୟୁନିଟ୍ଟା ସେ କରୁଛନ୍ତି ବୋଲିକିରି ଖବର ମିଳିଲା। ଏବଂ ତାପରେ ଆମେ ଏଠି ଚଢ଼ଉ କଲୁ। ଚଢ଼ଉ କଲା ପରେ ଦେଖିଲୁ ଏଠି ବିପୁଳ ପରିମାଣର ଜର୍ଦା ଅଛି, ତାପରେ ଗୁଟକା ଅଛି ଏବଂ ମୋଦକ ମଧ୍ୟ ବିପୁଳ ପରିମାଣର ଅଛି, ଯେଉଁ ମୋଦକ ଭାଙ୍ଗ, ଅଫିମ ଏବଂ ଅନ୍ୟାନ୍ୟ କେମିକାଲ୍ସ ମିଶାଇକି ଗୋଟେ ନିଶା ବଟିକା କହିଲେ ଏଇଟା ଚଳିବ। ନିଶା ବଟିକା ତିଆରି କରିକିରି ଏଇଟା ମାର୍କେଟରେ ବିକ୍ରି ହୁଏ, ଲୋକମାନେ ତାକୁ ନେଇକିରି ଖାଆନ୍ତି। ଏବଂ ସେଠି ଦୁଇ ଜଣ ଆମ ପାଖରେ ଅଟକ ଅଛନ୍ତି ଏବଂ ଆମେ ଫୁଡ୍ ସେଫ୍ଟି ଅଫିସର ସିଏମ୍ସିର ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ତାପରେ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପାଖାପାଖି କେତେ ଟଙ୍କାର ଜିନିଷ ଜବତ ହେଇଛି?
ଏଇଟା ଆମର ତ ତଥାପି ଲକ୍ଷାଧିକ ଟଙ୍କାର ଜିନିଷ ଜବତ ହେଇଛି, ଆମେ ଆକଳନ କରୁଛୁ। ତାପରେ ଏକ୍ଜାକ୍ଟ ତାର ଏଷ୍ଟିମେସନଟା ପରେ କରାଯିବ।
ତ ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କୁ ଅଟକ ରଖାଯାଇଛି?
ହଁ, ମୁଖ୍ୟ ଅଭିଯୁକ୍ତ ଯିଏ ତିଆରି କରୁଥିଲା, ସିଏ ଆମ ପାଖରେ ବର୍ତ୍ତମାନ ଅଟକ ଅଛି।
ଧନ୍ୟବାଦ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।